ଅଲ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ କୁମାର ଉତ୍ସବ ଜୟପ୍ରକାଶ ମଇଦାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଲ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ତିର୍ତ୍ତୋଲ ବ୍ଲକଠାରୁ କୁମାର ଉତ୍ସବ ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଲ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ସହ ତିର୍ତ୍ତୋଲର ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର ଏବଂ କୁମାର ଉତ୍ସବ ସମିତି ସଭାପତି ବିମଳକାନ୍ତ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ସରକାର ବିଭିନ୍ନ ସଂଗଠନର ବିଭିନ୍ନ ଆସୋସିଏସନର ଦାବି ପୂରଣ କରୁଥିବା ବେଳେ ଅଲ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନର ଦାବି ପୂରଣ କରିପାରିଲା ନାହିଁ। ବିଭିନ୍ନ କଳାକାରମାନଙ୍କୁ କଳାକାର ଭତ୍ତା ମିଳୁଥିବା ବେଳେ ଚିତ୍ରକାରମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି, ଯାହା ଦୁଃଖ ଆଉ ପରିତାପର ବିଷୟ। ଆସନ୍ତା ଦିନରେ ଏହି ଆସୋସିଏସନର ସମସ୍ତ ଦାବିକୁ ନେଇ ଉପସ୍ଥାପନା କରାଯିବ ବୋଲି ଅଲ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ କର୍ମକର୍ତ୍ତାମାନେ ମତ ରଖିଛନ୍ତି।
ମୋହନ ମାଝୀ ସରକାର, ତାଙ୍କୁ ବି ଆମେ ଆମ ଦାବିପତ୍ର ଦେଇଛୁ। ପ୍ରକୃତ କଳାକାର, କିନ୍ତୁ ସେମାନଙ୍କୁ କଳାକାର ଭତ୍ତା ଯୋଜନାରୁ ବଞ୍ଚିତ କରାଯାଇଛି, କିନ୍ତୁ ବିଶ୍ୱକର୍ମା ଯୋଜନାରୁ ଏମାନେ ବଞ୍ଚିତ କରାଯାଇଛି। ସେମାନଙ୍କୁ କଳାକାର ଭତ୍ତା ଯୋଜନାରେ ଯୁଦ୍ଧକାଳୀନ ଭିତରେ ତାଙ୍କୁ ସାମିଲ କରାଯାଉ, କରିକି ତାଙ୍କୁ କଳାକାର ଭତ୍ତା ଦିଆଯାଉ, ଆଉ ବିଶ୍ୱକର୍ମା ଯୋଜନାରେ ତାଙ୍କୁ ସାମିଲ କରିକି ତାଙ୍କୁ ଆର୍ଥିକ ସହଯୋଗ ଦେଲେ ଏମାନେ ଆଉ ଟିକେ ଆଗକୁ ବଢ଼ିପାରିବେ। ତେଣୁ ଆମେ ଏ ସରକାରଙ୍କୁ ଦାବି କରୁଛୁ, ଯଦି ଏ ସରକାର ନ କରନ୍ତି, ଆମେ ଏଇ ଯେଉଁ ଆଗାମୀ ଦିନରେ ଆମ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ।
ଦ୍ୱିତୀୟ ବର୍ଷରେ ସେମାନେ ଏଠି ଆୟୋଜିତ କରି କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ସରକାରଙ୍କ ତରଫ ନିକଟରେ ଯେ ସେମାନଙ୍କର ଦୁଃଖ ବୁଝନ୍ତୁ, ତାଙ୍କୁ ମାସିକ ମିନିମମ୍ କିଛି ଯାହା ବି ସରକାର ତାଙ୍କୁ ଗୋଟେ ଷ୍ଟାଇପେଣ୍ଡ ଆକାରରେ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।